ଭାରତ ୟୁଏଇ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ ମୁକାବିଲାକୁ ଭାରତ ଗୋଟିଏ ୱିକେଟ୍ ହରାଇ ଦମଦାର ପ୍ରଦର୍ଶନ କରି ଜିତି ନେଇଛି। ଭାରତ ପକ୍ଷରୁ ପ୍ରାରମ୍ଭିକ ଦୁର୍ଦ୍ଧର୍ଷ ଓପନର ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ଙ୍କ ବିସ୍ଫୋରକ ପାଳି ୟୁଏଇକୁ ଧୋଇ ଦେଇଛି। ଟିମ୍ ଇଣ୍ଡିଆ ମାତ୍ର 4.3 ଓଭରରେ ମ୍ୟାଚ୍ ଜିତି ନେଇଛି। ଦୁର୍ଦ୍ଧର୍ଷ ବାମ ହାତୀ ବ୍ୟାଟର ଅଭିଷେକ ଶର୍ମା 18 ବଲ୍ରେ 30 ରନ୍ର ବିଧ୍ୱଂସକାରୀ ଇନିଂସ ଖେଳିଥିଲେ। ଏହାବାଦ ଉପ ଅଧିନାୟକ ପ୍ରିନ୍ସ ଶୁଭମନ ଗିଲ୍ ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମେ 20 ଓ 7 ରନ୍ କରି ମ୍ୟାଚ୍ରେ ଅପରାଜିତ ରହିଥିଲେ। ମ୍ୟାଚ୍ରେ ସ୍ପିନର କୁଲଦୀପ ଯାଦବଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତ ନିଜର ଆଗାମୀ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ 14 ସେପ୍ଟେମ୍ବରରେ ଖେଳିବ। ସୁପର ସଣ୍ଡେରେ ଫ୍ୟାନ୍ସ ଦେଖିବେ ସୁପର ମୁକାବିଲା। ଭାରତ ୟୁଏଇ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ର ଏହି ମୁକାବିଲାରେ ମାତ୍ର 57 ରନ୍ରେ ୟୁଏଇ ଦଳ ନିଜର ସମସ୍ତ ୱିକେଟ୍ ହରାଇଥିଲା। ଦଳ 13.1 ଓଭର ମାତ୍ର ଖେଳିପାରିଥିଲା। ଭାରତକୁ ଏହି ମ୍ୟାଚ୍ ଜିତିବା ପାଇଁ 58 ରନ୍ର ଲକ୍ଷ୍ୟ ରହିଥିଲା, ଯାହା ବେଶ୍ ସହଜ ମନେ ହେଉଥିଲା। ତେବେ ମ୍ୟାଚ୍ରେ ଟସ୍ ଜିତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ୟୁଏଇକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ତେବେ ଦଳକୁ ଦେଖିଲେ ଲାଗୁଥିଲା କି ଗାଁ କ୍ରିକେଟଠୁ ଏମାନେ ଆହୁରି ହୀନ କ୍ରିକେଟ ଖେଳୁଛନ୍ତି। ତେବେ ଭାରତ ପକ୍ଷରୁ ସ୍ପିନର କୁଲଦୀପ ଯାଦବ 4, ଶୁଭମନ ଦୁବେ 3 ଓ ବରୁଣ ଚକ୍ରବର୍ତ୍ତୀ, ବୁମରା, ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ଦାଖଲ କରିଛନ୍ତି। ଆଉ ଏଭଳି ଭାବେ ଭାରତ ଆଜି ଜିତି ଯାଇଛି। Bureau report, Odisha Bhaskar.